ବାତିଲ ହେଲା ସିବିଏସ୍ଇ ଦଶମ ପରୀକ୍ଷା, ସ୍ଥଗିତ ରହିଲା ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ପରୀକ୍ଷା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 1 ତାରିଖରେ ସ୍ଥିତି ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ବୋର୍ଡ ଦ୍ୱାରା ଏକ ନିର୍ଦ୍ଧାରିତ ମାନଦଣ୍ଡ ଆଧାରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। କୌଣସି ପରୀକ୍ଷାର୍ଥୀ ଏଥିରେ ଅସନ୍ତୋଷ ପ୍ରକାଶ କଲେ ତାଙ୍କୁ ପରେ ପରୀକ୍ଷାରେ ବସିବାକୁ ସୁଯୋଗ ମିଳିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ନିର୍ଘଣ୍ଟର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ।
मार्च से कोरोना का जो ये पूरी दुनिया में संकट गहराया है, अपने बच्चों की सुरक्षा, रक्षा और उनके भविष्य, इन तीनों को लेकर के प्रधानमंत्री जी का जो मार्गदर्शन मिला है, उसके आधार पर हमने जो ये हाई स्कूल है, इसकी परीक्षाओं को, वर्तमान में होने वाली परीक्षाओं को इसको निरस्त कर दिया है।
ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂଶୟ। ଉତ୍ତୀର୍ଣ୍ଣ ହେବା ଆଧାରକୁ ନେଇ ମନରେ ଉଠିଛି ପ୍ରଶ୍ନ। ଗତବର୍ଷ ମଧ୍ୟ ଏଭଳି ସ୍ଥିତି ଉପୁଜିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ବାତିଲ ଦ୍ୱାରା ଉଚ୍ଚତର ଶିକ୍ଷା ପ୍ରଭାବିତ ହେବା ଆଶଙ୍କା କରିଛନ୍ତି।
10th exam ପାଇଁ ବହୁତ କଷ୍ଟ କରୁଥିଲୁ, ମାନେ ବହୁତ ମେହନତ କରୁଥିଲୁ ଏକ୍ଜାମ୍ ପାଇଁ, କିନ୍ତୁ ସେଇଟା ଯଦି ପୋଷ୍ଟପୋନ୍ ହେଇଯାଇଥିଲେ ବି ଭଲ ହେଇଥାନ୍ତା। ଯଦି ଅନଲାଇନ୍ ଏକ୍ଜାମ୍ରେ ଯଦି ରହିବ ହେଲେ ଟିକିଏ ଢିଲା ରହିଯାଇଥିଲା, ତ ଆଉ ଥରେ ଏକ୍ଜାମ୍ଟା ହେଇଗଲେ ଭଲ ହେଇଥାନ୍ତା। ଯଦି ହେବ ରିଟେଷ୍ଟ କରିଦିଅନ୍ତୁ, ଯାହାର ମାନେ ପ୍ରିବୋର୍ଡ଼ରେ ଭଲ ହେଇନଥିବ ରିଟେଷ୍ଟ କରିଦିଅନ୍ତୁ, ନହେଲେ ଆଉ ଥରେ ଏକ୍ଜାମ୍ଟା କରିଦେଲେ ବି ଠିକ୍ ହେବ।
इसके लिए हमने बहुत मेहनत की थी। वो मार्किंग स्कीम से कोई आपत्ति है तो वो रिटन में एग्ज़ाम दे लिख सकता है। अगर ऐसा कोई रिटन में एग्ज़ाम लिख सकते तो सबको ही क्यों नहीं लिख सकते? यही मेरा क्वेश्चन है।
ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଅନେକ ରାଜ୍ୟ ସରକାର ମଧ୍ୟ ପରୀକ୍ଷା ସ୍ଥଗିତ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶିକ୍ଷାମନ୍ତ୍ରୀ ରମେଶ ନିଶଙ୍କ ପୋଖରିଆଲ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଇଛି। ମେ 4 ତାରିଖରୁ ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। ଦଶମ ଶ୍ରେଣୀ ପରୀକ୍ଷା ଜୁନ୍ 7 ତାରିଖରେ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 12 ତାରିଖରେ ଶେଷ ହେବା ପାଇଁ ସୂଚୀ ପ୍ରସ୍ତୁତ ହୋଇଥିଲା। ବ୍ୟୁରୋ ରିପୋର୍ଟ ସହ ସମ୍ବଲପୁରରୁ ଶ୍ରବଣପତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।